ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଶୁକ୍ରବାର, ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ପବିତ୍ର ଅକ୍ଷୟ ତୃତୀୟାର ଆପଣ ପାଇଁ, ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭେଚ୍ଛା, ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ଦିନଟି ଆପଣଙ୍କ ପାଇଁ ସମସ୍ତଙ୍କର ଭଲରେ ବିତୁ, ଭଲରେ ଯାଉ। ଏହି କାମନା ସହ ଦିନଟି ଆରମ୍ଭ କରିବା।
ଟିକେ ଇଏ
କ'ଣ ଛୁରୀ ଦେବି? ଗୋଟେ ସାର୍ଟ ଦେବି, ଗୋଟେ ଟାଣିବ କପଡ଼ା ଗୋଟା ଦେବି, କପଡ଼ା ଗୋଟା ଦେବି, ଟାଣିବ, ହାତଟା କାଟୁଛି। ଦେବି? ଭୁଲିଗଲା। ରେଗୁଲେଟର ଦେଖ ବନ୍ଦ ଅଛି କି ନାହିଁ। ଏବା ରେଗୁଲେଟର ସେଠି ଅଛି, ରେଗୁଲେଟର ତଳକୁ ଅଛି। ହଁ, ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି।
ଟାଣିଦଉନ ସେ ଯୋଉ ଫାଙ୍କାରେ ପୁରେଇ ତାଟା ଟିକେ। ଏଇଟା ଖାଲି ଟେକିବୁ ହେଲା।
ହଁ, ମୁଁ ଜାଣି ହେଲେ ଡର ମାଡ଼ୁଛି।
ଡର କ'ଣ?
ପଡ଼ିବ କି ନ ପଡ଼ିବ ଡର ଲାଗୁଛି।
ଭିଡ଼ିଓ କରିବ ଆଉ।
ପୋଟଳ ଟିକେ ଭାଜିଦେବି। ତାପରେ କଖାରୁ ଭଜା ହେଲା, ପୋଟଳ ଭଜା। ହେଲା, ସବୁ କାମ ସରିଲା। ଅକ୍ଷୟ ତୃତୀୟା ସ୍ପେଶାଲ ଚକୁଳି ପିଠା, ଆଳୁ ଭଜା।
The Bluetooth device is connected successfully.
Light, camera, switch.
ଖାଉନୁ। ମୁଁ ଖାଇବିନି। ବାଡ଼େଇ ପକେଇଲେ ଖାଇବି।
ମୁଁ ବି ଖାଇବିନି।
ମମି, ଯଦି ତୋତେ ଅଧିକ ଶୀତ ଲାଗିବ, ଗରମ ଲାଗିବ, ଜାଣିବୁ ସେଠି କିଏ ଗୋଟେ ଅଛି। ହସୁଛୁ କଣ ସତରେ? ଥରେ ଏମିତି ହେଇଥିଲା ମାମୁଁ ଘରେ। ବର୍ଷା ରାଣୀ କହୁଥିଲେ ତାଙ୍କର। ତାଙ୍କର ହେଲା ତାଙ୍କ ଘର।
ଗ୍ରାଇଣ୍ଡରଟା ଖରାପ ହେଇଛି, ପୁଅ ନେଇକି ଯାଉଛି ସଜାଡ଼ିବା ପାଇଁ। ଆଗରେ ବାପା ଗଲେଣି, ବାପା ଯାଉଛନ୍ତି। ଯା ତ, ଭଲକି ଦେଇଦେ, ଦେଇକିରି ଯା। ଆସ୍ତେ ଯିବୁ। ଆଜି ରାଲି ଯାଉଥିବ, ପ୍ରବଳ ଭିଡ଼ ଥିବ ମାର୍କେଟ। ଦେଖି
କୋଉଠି ଯାଉଛୁ?
କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯା।
କଲେକ୍ଟର ଅଫିସ କୋଉଠି?
ତୁ ଦେଖିନୁ କଲେକ୍ଟର ଅଫିସ କୋଉଠି? ସିଏ କ'ଣ ସେମିତି କ'ଣ ଯାଉ ଚଲଉଛୁ ସାଇକେଲ? ଯା, ଧୀରେ ଧୀରେ ଯିବୁ।
ଦେଖିଛି। ଆଜି ଅକ୍ଷୟ ତୃତୀୟା ସ୍ପେଶାଲ ଡାଲମା, ଅରୁଆ ଭାତ, ଖଟା ଆଉ ଶାଗ ଭଜା। ବାପା ବୋଉ ଖାଇବେ। ଚଟ ପକେଇକି ଯାଉଛି, ବଢ଼ା ବଢ଼ି କରେ ଆଉ ଖାଇବେ। ଫ୍ରିଜରୁ ପାଣି ଗୁଡ଼ା ଡ୍ରେନେଜ୍ ହେଇକି ପାଣି ହେଇଛି। ବାଢ଼େ ଭାତ। ଏଟା ଭୋଗ ଲଗେଇଥିଲା ଠାକୁରଙ୍କ ପାଖରେ ମୁନା ଥୁଆ ହେଇଛି। ଦେଇଛି ବାପା ବୋଉଙ୍କ ପାଇଁ ବାଢ଼େ। ଆଜି ସ୍ପେଶାଲ ଖାଦ୍ୟ ବୋଉ ଖାଇବେ, ତାଙ୍କର ଫେଭରାଇଟ୍ ଗଛ ପାଚିଲା ଆମ୍ବ। ସଫା କରିଦେ ସବୁ ୱାସିଂ ମେସିନ୍ ଭିତରେ। ହଁ, ଦୁଇ ପଟ ଜାଲି ସଫା କରିଦେବି, ଦୁଇ ପଟ ଜାଲି ସଫା କରିଦେବି। ହଁ ବା, ସେଇ ୱାସ୍ ପଟଟା।
ଏଇଠି କାଢିଯିବେ ତା ଭିତରେ।
ସେଟା ଲଗେଇଦେଲୁ, ସେଟା ସଫା କରି ଲଗେଇଦେଲୁ।
ଏ ଟର୍ଚ ଦେନି ମତେ ଟିକେ।
ହେଇଗଲା, ଦୁଇ ପଟେ ଲଗେଇଦେ। ଝରକା କାଟିଦେବି ଆମ୍ବ ନା କ'ଣ କାଟିଦେବି?
ଏଇ ଖଟା ଅଛି, ଫାଳେ ଖଣ୍ଡେ କାଟିକି ଏ ଦଉନ, ଆଉ ନେଇଯାଉନ। ଆମ୍ବ କ'ଣ ଆମ୍ବରେ
ଯୋଉଟା ଦେଖିବେ, ଯୋଉଟା ପାଚିଲା ସେଟା ନେଇ।
କିଏ ପାରୁଥିଲା କିଏ ସେତେବେଳେ?
ଆଁ?
ସେତେବେଳେ ଆମ୍ବ ପାରୁଥିଲା କିଏ? ନେବେ ଗୋଟେ ଖଣ୍ଡେ ନେଉନାହାନ୍ତି?
ନା।
ଖଣ୍ଡେ ନିଅନ୍ତୁ।
ନା, ମୁଁ ବେଳେ ଏଥିରେ କ'ଣ କ'ଣ ଘୁଣ୍ଟୁଣି ନା କ'ଣ?
ନଗିରେ। କାଟେଣି ଆଉ।
ବାଡ଼ିରେ ଜାଲ ଭଳିଆ କରିକିରି କ'ଣ କ'ଣ ଗୋଟା କୁହନ୍ତି ତାକୁ?
କ'ଣ କହନ୍ତି ବୋଉ? ଖୁଣ୍ଟୁଣି।
ଖୁଣ୍ଟୁଣି।
ଖୁଣ୍ଟୁଣି କ'ଣ?
ଜାଲ ଭଳିଆ କରିଦେଇଥିବେ। ସେ ତା ଭିତରେ ବକରା ହେଇଥିବ। ସେଠୁ ଯେତେବେଳେ ଇଏ କରିବେ, ଟାଣିଦେବେ, ସେ ତା ଭିତରେ ପଡ଼ିବ।
ଓ, ଜାଲ ଭିତରେ ଆମ୍ବଟା ରହିଯିବ। ଓହୋ।
ଖୁଣ୍ଟୁଣି ନା କ'ଣ କୁହନ୍ତି?
ଏଇ, ତୁ ଗୋଟେ ଆମ୍ବ ନେ, ଖଣ୍ଡେ ଆମ୍ବ ଖା। ବାରିରୁ ଯାଇକି ଆଣିଛି, ଗୋଟିଏ ଖାଉନୁ। ଏ ଫାଳେ ଖାଉନୁ। ଏ ଗଛ ପାଚିଲା ଆମ୍ବ ବା ଗନ୍ଧେଇଲା ସିଏ। ହଁ, ଆଉ ଦୌଡ଼ିକିରି ଗଛ ମୂଳକୁ ଯାଉଛୁ କାହିଁକି? ତୁ ଆମ୍ବ ଖାଉନୁ, ଫାଳେ ଖା। ଏରେ ଫାଳେ ଖା ବା।
ତାପରେ ବସିଛି।
ବାପା ସେମିତି କ'ଣ ଖାଉନାହାନ୍ତି? ଫାଳେ ଖାଉନାହାନ୍ତି ବାପା?
ଆଉ ବାସେ।
ତମକୁ ଆଉ ଟିକେ ଶାଗ ଫାଗ ଦେବି? ପବନ ବହୁତ ଜୋରରେ ପବନ ହେଉଛି ଆଉ ଗଛରେ ପାଚିଲା ଆମ୍ବ ଗୋଟେ ଗୋଟେ ପାଚିଛି, ସେସବୁ ପଡ଼ୁଛି। ପୁଅ ଯାଇକି ଗଛ ପାଖରେ ଜଗିକି ବସିଛି, ଆମ୍ବ ପଡ଼ିବ ଆଣିବ। ଦୁଇଟା ଆମ୍ବ ଏବେ ପାଇଲିନି, ଘରେ ରଖିକି ଆସିଲି। ଆମ୍ବ ଗଛ ମୂଳେ ଠିଆ ହେଇଛି। ହାଲକା ହାଲକା ବର୍ଷା ଉଠେଇଛି। କେତେ ସୁନ୍ଦର ପାଗଟା ହେଇଛି, ତା ଦେହରେ ପବନ ଦେଉଛି ଆଉ ଯେଉଁ ଆମ୍ବ ଗୁଡ଼ାକ ପାଚି ଯାଇଛି ସେଇଗୁଡ଼ା ଗୋଟେ ଗୋଟେ ଗଳୁଛି। ଇଏ ସେ ଗଛ ପାଖରେ ଠିଆ ହେଇଛି, ଆମ୍ବ ପଡ଼ିବ ଆଣିବ। ଗଛରୁ ପଡ଼ିକି ପୁରା ଛତର ଛାଳ ହେଇଯାଇଛି ଏ ଆମ୍ବ। ଏ ହେ, ପୁଅ ତାର ଚେୟାର ପକେଇକି ଆସି ଆମ୍ବ ଗଛ ମୂଳେ ବସିଲାଣି। ତିନିଟା ଚାରିଟା ଆମ୍ବ ପାଇଲା, ଚେୟାର ପକେଇ ଦେଇ ଏଠି ବସିଲାଣି, କାରଣ ପବନ ହେଉଛି ଜୋରେ। ଗଛରେ ବି ଆମ୍ବ ଗୁଡ଼ା ବହୁତ ପାଚିଛି। କାଇଁ, ଏଇ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ପାଚିଛି। ଏଇଗୁଡ଼ା ପବନରେ ଗଳି ପଡ଼ନ୍ତା କି? ଏଇ ଘଡ଼ଘଡ଼ି ସାଡ଼େ ମାରିଲାଣି ଧନ, ମେଘ ଘଡ଼ଘଡ଼ ହେଲାଣି। ଚାଲ, ଏଇ ଦେଖନ୍ତୁ।
ମୁଁ ଟିକେ ଆଉ ଟିକେ
ଏସବୁ ଆମ୍ବ ବହୁତ ଜୋରେ ପାଚିଛି, ସବୁ ହଳଦୀ କୁରକୁର ହେଇଛି। ସଇଲା, ଆଉ କ'ଣ ଦେବି ତୋତେ? ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ଆପଣଙ୍କୁ ପୁନର୍ବାର ପୁଣି ଆପଣଙ୍କୁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ।